ଓନ୍ଲି ଭେଟନାରୀ ୟୁଜ୍ ଚ୍ୟାନେଲ୍ ତରଫରୁ ମେଡ଼ିସିନ ପାର୍ସଲ ହେଉଛି, କୁକୁଡ଼ା ଏବଂ ପଶୁପକ୍ଷୀଙ୍କର ଔଷଧ। କୋରାପୁଟ ଡିଷ୍ଟ୍ରିକ୍ଟରୁ ପୁରିଆ ଗୌଡ଼ ଭାଇ ମୋତେ ଫୋନ୍ କରି ତାଙ୍କର ଅର୍ଡ଼ର ମାଗିଛନ୍ତି। ତାଙ୍କର କୁକୁଡ଼ାଙ୍କୁ ଥଣ୍ଡା ଧରିଦେଇଛି, ପାଟିରୁ ଯେଉଁ ଆବାଜ ହେଉଛି, ଘଳଘଳ ଆବାଜ ହେଉଛି, ଆଖିରୁ ଏବଂ ନାକରୁ ମଧ୍ୟ ପାଣି ବାହାରୁଛି ଏବଂ ଝାଡ଼ା ମଧ୍ୟ ହେଉଛି। ତ ତାଙ୍କ ପାଇଁ ମୁଁ ସିଲେକ୍ଟ କରିଦେଇଛି ମେଡ଼ିସିନ। ପୁରିଆ କୁମାର Bye Bye cough syrup, Penicillin SH ointment, Ciplox D eye drop, Lixen powder ଏବଂ ଭେଣ୍ଡକ୍ସେନ୍ ପାଉଡ଼ର ବିଲ୍ ବନେଇ ଦେଇଛି। ଆପଣ ଦେଖିପାରିବେ, ଭେଣ୍ଡକ୍ସେନ୍ powder, doxycycline, neomycin water soluble powder 50 ଗ୍ରାମରେ ଥିବା ଏ ଥଣ୍ଡା ପାଇଁ ୟୁଜ୍ କରିପାରିବେ ଏବଂ ଲିକ୍ସେନ୍ ପାଉଡ଼ର ଝାଡ଼ା ପାଇଁ, ସିପ୍ଲକ୍ ଡି I drop ଯେଉଁ ଆଖିରୁ ପାଣି ବାହାରୁଛି ଏବଂ ବାଇ ବାଇ କଫ୍ ସିରପ୍ ଥଣ୍ଡା ପାଇଁ, ପେନିସିଲିନ୍ SH ointment ମଧ୍ୟ ଆଖିରେ ଲଗାଇବେ, ଯେଉଁ ଆଖିରୁ ପାଣି ବାହାରୁଛି ତାଙ୍କର କୁକୁଡ଼ାଙ୍କର। ତ ପୁରିଆ ଭାଇ, ଆପଣଙ୍କୁ ବାଇ ବାଇ କଫ୍ ସିରପ୍ ଦେଇଛି। ଏଇ ସିରପ୍ଟି ଆପଣମାନେ 0.5 ml ଦେଇପାରିବେ ବଡ଼ ବଡ଼ କୁକୁଡ଼ାଙ୍କୁ ଏବଂ ଛୋଟ କୁକୁଡ଼ା ଥିବ ହେଲେ, ଯଦି 5 ମାସ 4 ମାସ ଥିବ ହେଲେ 4 ବୁନ୍ଦ 5 ବୁନ୍ଦ କରି ଦେଇପାରିବେ। ତା ସହିତ ପେନିସିଲିନ୍ SH ointment ଗୋଟେ ଦେଇଛି, ଆଖିରୁ ଯେଉଁ ପାଣି ବାହାରୁଛି, ତ ସେ ମଲମଟି ଲଗାଇବେ ପ୍ରଥମେ। ତା ପୂର୍ବରୁ ଆପଣ ୟୁଜ୍ କରିବେ ସିପ୍ଲକ୍ ଡି I drop ଦେଇଛି ଆପଣଙ୍କୁ। ସିପ୍ଲକ୍ ଡି I ଡ୍ରପ୍ଟି ଆଖିରେ ପକାଇବେ 2 ବୁନ୍ଦ, ସକାଳେ, ଦିନବେଳା, ରାତିରେ ତିନି ଟାଇମ୍ ପକାଇବେ ଏବଂ ତାପରେ ଆମେ ପେନିସିଲିନ୍ SH ointment ଲଗାଇବେ। ସକାଳେ ସନ୍ଧ୍ୟାରେ ଲଗାନ୍ତୁ ପେନିସିଲିନ୍ SH ointment. ଆଉ ଭେଣ୍ଡକ୍ସ ଏନ୍ ଯେଉଁ ପାଉଡ଼ର ଦେଉଛି, ସେହା ଏକ ଚୁଟକିକିରି ଆପଣ ଦେଇପାରିବେ। ଏକ ଚୁଟକି ଆପଣମାନେ ଦିଅନ୍ତୁ ଖାଇବା ପାଇଁ, ସକାଳେ ଗୋଟେ ଟାଇମ୍ ଦେଲେ ଚଳିବ। ଆଉ କୁକୁଡ଼ାକୁ ଯେଉଁ ଝାଡ଼ା ହେଉଛି ବୋଲି କହୁଥିଲେ, ତ ମୁଁ ଲିକ୍ସେନ୍ ପାଉଡ଼ର ଦେଇଛି। ଲିକ୍ସେନ୍ ପାଉଡ଼ର ମଧ୍ୟ ଏକ ଚୁଟକିକିରି ଦେଇପାରିବେ। 2-3 ଦିନ ଦେଲେ ଆପଣ କୁକୁଡ଼ା ଚାଙ୍ଗା ହେଇଯିବ ଏବଂ ମେଡ଼ିସିନ ପହଞ୍ଚିଲେ ଆପଣ ମୋତେ ଟିକେ କଣ୍ଟାକ୍ଟ କରିବେ। ଜୟ ଜଗନ୍ନାଥ, ଓନ୍ଲି ଭେଟନାରୀ ୟୁଜ୍। ଆଉ ସାଙ୍ଗମାନେ, ଆପଣ ଯଦି ଦେଖୁଛନ୍ତି ଏ ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ ଏବଂ ସେୟାର କରିବେ ଭୁଲିବେନି। ଯଦି ମେଡ଼ିସିନ ଦରକାର, ନିଶ୍ଚୟ କଣ୍ଟାକ୍ଟ କରନ୍ତୁ 9668190602। Thank you. Jay Hind, Jay Jagannath.